It's a dream for me. ଗୋଟେ ସ୍ୱପ୍ନ ଭଳି ଲାଗୁଛି। ମୁଁ କେବେ ଲାଇଫ୍ରେ ଯେତେବେଳେ ଘର ଛାଡ଼ିଥିଲି, ମାନେ I am coming in the tears with having, କି କେବେ ଭାବିନଥିଲି କି ମୁଭି ଗୋଟେ ରିଲିଜ୍ ହେବ। ଗୋଟେ ରିକ୍ୱେଷ୍ଟ ରହିବ ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କୁ କି ମୁଭି କେବଳ ମୋର ନୁହେଁ, ମୋ ଭଳି ଏମିତି ବହୁତ ହ୍ୟୁମାନ୍ ବିଙ୍ଗ ଅଛନ୍ତି କି ଲାଇଫ୍ରେ ତାଙ୍କୁ ବହୁତ କଷ୍ଟ ଦେଇକି ଯିବାକୁ ପଡ଼ୁଛି। ତ ଅପିଲ କରିବି କି ଫ୍ୟାମିଲି ମେମ୍ବର୍ସ, ବାପା ମା, ପ୍ରତ୍ୟେକ ଲୋକ ଆସି ଘରୁ ଦେଖନ୍ତୁ। ସେମାନେ ଜାଣିବା ଦରକାର କି ଗୋଟେ ଲାଇଫରେ କେତେ କଷ୍ଟ ହେଇପାରେ। ଲାଇଫରେ ଯେତେବେଳେ ଘର ଛାଡ଼ିଥିଲି ରାତି 12ଟା ସମୟରେ, it's a very painful. Job ନଥିଲା, MBA ପାଠ ପଢ଼ି ସାରିଲା ପରେ ବି କାମ ପାଉନଥିଲି। ଭୁବନେଶ୍ୱର ରାଜଧାନୀ ରାଜରାସ୍ତା ଉପରେ ବି ମୋତେ ଦେହ ବିକିବାକୁ ପଡ଼ିଛି, ମୁଁ ମଧ୍ୟ ବିକିଛି। କିନ୍ତୁ ଲୋକମାନେ ଯେତେବେଳେ ଆମକୁ ଆଜି ଆକ୍ସେପ୍ଟ କର ମାନେ କରିଛନ୍ତି, ମୁଁ କହିବି କି ମୋ ଜେଣ୍ଡର ସକାଶେ ମୋତେ ଆକ୍ସେପ୍ଟ ନ କରନ୍ତୁ, ମୋ କର୍ମ ସକାଶେ ମୋତେ ଆକ୍ସେପ୍ଟ କରନ୍ତୁ। ଏମିତି ବାଧ୍ୟ ନ କରିଦିଆଯାଉ କି ସେମାନେ ବାଧ୍ୟ ହେଇକିନି ସୁଇସାଇଡ୍। ଆପଣ ଦେଖିବେ ଏଭ୍ରି ଡେ କୋଉଠି ନା କୋଉଠି ଗୋଟେ ଟ୍ରାନ୍ସଜେଣ୍ଡର ସୁଇସାଇଡ୍ କରୁଛି, ପାରୁନାହାନ୍ତି। ଗୋଟିଏ ଅପିଲ ରହିବ କି ଏଇ ମୁଭି ମାଧ୍ୟମରେ, କାରଣ ବହୁତ ଜାଗାରେ ମିଡ଼ିଆରେ ମୁଁ ମୋ ଷ୍ଟୋରି କହିଛି, ବଟ୍ ମୁଭି ମାଧ୍ୟମରେ ଯେତେବେଳେ ପିକ୍ଚରାଇଜେସନ୍ ଦେଖାହେଉଛି, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କହିବେ କି ବହୁତ ହଦ ସେ ବାହାର ଆମେମାନେ ଟ୍ରିଟ୍ କରୁଛେ ଗୋଟେ କମ୍ୟୁନିଟି ସହିତ। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଦରକାର। ମୁଭି ପ୍ରତି ଘରେ ଘରେ ଲୋକ ଦେଖିବା ଦରକାର, ସେଇଟା ହେଉଛି ମୋର ଏମ୍। ଏଇ ସେନ୍ସିଟାଇଜେସନ୍ ପାଇଁକା ଆମେ ଚାହୁଁଛୁ।